ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସେବା ସମବାୟ ସମିତିରୁ ହୋଇଛି ଚାଷୀଙ୍କ ଧାନ ଚୋରି। ଗରିବ ଚାଷୀ ବିଲରେ ଖରା ବର୍ଷା ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରୁ ଧାନ ଅମଳ କରିଥାଏ। ଅନେକ ପରିଶ୍ରମ କରିବା ପରେ ସେ କିଛି ଅମଳ ପାଇଥାଏ, କିନ୍ତୁ ସବୁବେଳେ ନିରୀହ ଚାଷୀକୁ ହିଁ କ୍ଷତି ସହିବାକୁ ପଡେ। ଠିକ୍ ସେହିପରି ଏକ ଘଟଣା ଘଟିଛି ଆମ ମୁଣ୍ଡିପଦର ସେବା ସମବାୟ ସମିତିରେ। ଚାଷୀ ନିଜର ପରିବାର ପରି ପୋଷଣ କରିବା ପାଇଁ ଯେଉଁ ଧାନ ଗଣ୍ଡିକ ଅମଳ କରି ମଣ୍ଡିକୁ ବିକ୍ରି କରିବା ପାଇଁ ନେଇଥିଲେ, ସେଠାରେ ଧାନ ରଖିଥିବା ଚୋରି ହୋଇଯାଇଛି। ଯୋଡ଼ାପୋଲ ଗାଁର ତୀର୍ଥ ପ୍ରଧାନର 150 ବସ୍ତା ଧାନରୁ 3 ବସ୍ତା, ବୋଲାଗିରା ଜଳନ୍ଧର ଭୁକ୍ତା 65 ବସ୍ତାରୁ 1 ବସ୍ତା ଆଉ କୌଶିକ ଭୋଇ ପୁଟଖାଲର 81 ବସ୍ତାରୁ 2 ବସ୍ତା ଧାନ ଚୋରି ହୋଇଯାଇଛି। ନା ଅଛି ଜଗୁଆଳି, ନା ଅଛି ଆଲୋକ କିରଣର ବ୍ୟବସ୍ଥା। ନିରୀହ ଚାଷୀ ଧାର କରଜ କରି ସାର ବିହନ ସବୁ କିଣିଥାଏ। ଚାଷୀର ସ୍ୱପ୍ନ ଥାଏ କି ଅମଳ ହେଇଗଲେ ସବୁ ଧାର କରଜ ପରିଶୋଧ କରିଦେବି। ହେଲେ ଏମିତି ଯଦି ହୁଏ, ଚାଷୀ ପରିଶୋଧ କରିବ କିପରି? ମଣ୍ଡିରୁ ଧାନ ଚୋରିକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଓ ତୀବ୍ର ନିନ୍ଦା କରିଛନ୍ତି। ଦେଖିବାକୁ ବାକି ରହିଛି ପ୍ରଶାସନ ପକ୍ଷରୁ ଚୋରି ହୋଇଥିବା ଚାଷୀ ପାଇଁ କଣ ସୁବିଧା ଯୋଗାଇ ଦେଉଛନ୍ତି।
ଆନନ୍ଦ ପଟ୍ଟନାୟକ, in-charge secretary, ମୁଣ୍ଡିପଦର ACS। ଚାଷୀମାନେ ଗତକାଲି ଅଭିଯୋଗ କରୁଛନ୍ତି ଯେ ତାଙ୍କର ଧାନ ଚୋରି ହେଇଛେ ବୋଲିକି 6 ବସ୍ତା, ତିନିଟା ଚାଷୀଙ୍କର, ଜଣଙ୍କର ବସ୍ତାଟେ, ଜଣଙ୍କର 2 ବସ୍ତା ଆଉ ଜଣେ 3 ବସ୍ତା। ତ ଆମେ ଆମର ସମିତି ତରଫରୁ ବି ମୁଇଁ ଜଣେଇଦେବି ଯେ ରାତ୍ର ଜଗୁଆଳି ଲାଗି ଆବଶ୍ୟକ ଅଛି ବୋଲିକି। ତ ତାର ଉପରେ ବି ଆମେ ଚିନ୍ତା କରୁଛୁ ଯେ ରାତିରେ ଜଣକୁ ଦିଆଯିବା ଜଗବା ଲାଗି ବୋଲିକି। ଆଉ RMC ତରଫରୁ ବି ଯଦି ଯେନ୍ ଆମର ରହୁଛନ୍ ଭାଇ ଜଣେ ଏନେ, ସେ ତାଙ୍କୁ ବି କୁହାହେଇছে ଯେ କହିବେ RMC ସେକ୍ରେଟାରୀଙ୍କୁ, ତ ମୁଇଁ ବି କହିବି। ତ ଯେମିତି ଆଗକୁ ନାଇଁ ହୁଏ ଏଇ ଜିନିଷ, ସେ ଉପରେ ଆମେ ଧ୍ୟାନ ଦେବୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।